ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଫ୍ରେଣ୍ଡ, ଆଜି ଆମେ ଏଇ ଠାକୁରଙ୍କ କରିବା ଭିଡ଼ିଓ। ତ ଏବେ ଆମେ ସବୁ ଦେଖନ୍ତୁ, ଏଇଟା ହେଉଛି ଭାଉଜଙ୍କର ତାଙ୍କର ଠାକୁର ରୁମ୍। ଆଉ କେତେ ସୁନ୍ଦର ସେ ମାନେ ଅଛି, ବହୁତ ହି ଭଲ ଲାଗେ ଆକ୍ଚୁଆଲି। ମାନେ କେଉଁ ବି ଟେନସନ୍ ଥାଉ କିଛି ବା, ସେଇ ରୁମ୍ରେ 5-10 ମିନିଟ୍ ଠାକୁରଙ୍କ ନାଁ ନେଇକି ବସିଯିବେ, ମନକୁ ବହୁତ ହିଁ ଶାନ୍ତି ମିଳିଥାଏ। ତ ଦେଖନ୍ତୁ, ଆଉ ଏବେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ସରିଲାଣି ଆଉ ପୂଜା ପାଠ ବି ଘରେ ସରିଗଲାଣି। ତ ଆମେ ସମସ୍ତେ ବାହାରିକି ରେଡ଼ି, ଚାଲନ୍ତୁ ଯିବା। ଭାଉଜ ଅଳତା ଲଗେଇଲେ, ତାଙ୍କ ଦେଖାଶିଖା ମାଉ ବି ପଳେଇ ଆସିଛି ଅଳତା ଲଗେଇବା ପାଇଁ। କେମିତି ସଜାଡ଼ିକି ପୁରା ବସି ପଡ଼ିଛି ସେ। ସେ ହାଇ ମାଉ, ହାଇ କରିଦେ ଟିକେ, କରିଦେ ଟିକେ ହାଇ। ସେ ପୁରା ସଜବାଜରେ ପୁରା ବ୍ୟସ୍ତ ହେଲା, ଆଉ କିଛି ନାହିଁ। ମୁଁ ଧୋଇଛୁ, ଧୋଇଛୁ ତ ସଜ ହେଇଛୁ? ହେଇନୁ? କ'ଣ ପାଇଁ ଟିକେ ସଜ ହେଇଥାନ୍ତୁ ନା। ଯା, ଏଇନା ଗାଧେଇବୁ, ସଜ ହବୁ, ଆଉ ମାମାକୁ କହିବୁ, ମାମା ମୋତେ ସଜ କରିଦିଅ, ଦିଦି ଆସିଲେ ଆମେ ଫଟୋ ଉଠେଇବୁ, ହେଲା? କହିବୁ ନା? କହିବୁ କି ନାହିଁ? ହଁ, ଥଣ୍ଡା ହେଇଛି ଯେ ସଜ ବି ହେଇପାରିବୁନି ସଫା ହେଇକି। ତାପରେ ମୁଁ ଆସିଲେ ଫଟୋ ଉଠେଇବା। ହଁ, କହିବୁ ନା? କାହିଁ କହିବୁନି? ମା ରାଗିବ କ'ଣ ପାଇଁ? ଏଇଠି ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ଲକ୍ଷ୍ମୀ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ବର୍ଷା ଉଠେଇଲାଣି, ପ୍ରାୟ ବର୍ଷା ହେବ କି କ'ଣ। ଏଠି ଆକ୍ଚୁଆଲି ମନ୍ଦିର ସାଇଡ଼୍ରେ ହିଁ, ଗେଟ୍ ପାଖରେ ଏଣ୍ଟ୍ରି କରିବା ବି ପାଖରେ ହିଁ ଗୋଟେ ପୂଜା ଜିନିଷ, ଆମର ସବୁ ପୂଜା ସାମଗ୍ରୀ ଜିନିଷ ମିଳେ। ଫୁଲରୁ ଆରମ୍ଭ କରିକି ସବୁ ଏ ଠୁ ଜେଡ଼୍ ପୂଜା ସାମଗ୍ରୀ ଜିନିଷ ମିଳେ। ନଡ଼ିଆ, କଦଳୀ, ଫଳମୂଳ ସବୁ କିଛି ଦେଖନ୍ତୁ ଏଇଠି। ତ ଏଇଠୁ ଭାଉଜ ନେଇକି ଆସୁଛନ୍ତି।
हे लक्ष्मी माता नमन। हे लक्ष्मी माता नमन मेरा तुझको, सुख वैभव तू माँ देती है सबको।
भक्तों के कर देती वारे न्यारे, विष्णु प्रिया माँ भरे तू भंडारे।
तुझसे जुड़ा मन ये मेरा,
छूटे अपना ये साथ कभी ना।
गाऊं मैं तेरी माता महिमा,
थामे तू रखना मेरी तो मैया।
हे लक्ष्मी माता नमन मेरा तुझको, सुख वैभव तू माँ देती है सबको। भक्तों के कर देती वारे न्यारे, विष्णु प्रिया माँ।
ବାପରେ ବାପ, ମାନେ ଆମେ ଆକ୍ଚୁଆଲି ମନ୍ଦିରଠି ପହଞ୍ଚୁ ବର୍ଷା ଦେଇଛି, ଆଉ ଆସିଲା ବେଳକୁ ବି ଏତିକି ସାରା ଜୋର ବର୍ଷା। ଦେଖନ୍ତୁ, ଆମେ ଏଠି ରାସ୍ତାରେ ଗଛ ମୂଳେ ଗୋଟେ ଅଟକି ଯାଇଛୁ। ତ ବର୍ଷା ଛାଡ଼ିଲେ ଯାଇକି ଯାଇବୁ, ଏତିକି ପ୍ରବଳ ବର୍ଷା ହେଉଛି ଭାଇ। ମାନେ ଗଲାବେଳେ ତ ହେଉନଥିଲା, ସେଇ ମନ୍ଦିରରେ ଜଷ୍ଟ ପହଞ୍ଚିଛୁ, ବର୍ଷା ପୁରା ନାଦିକି ହେଲା। ଆଉ ଆସିଲା ବେଳେ ପୁଣି ଆଉଥରେ ଭିଜିଗଲୁ। ତ ଟାଇମ୍ ଆସିକି 12ଟା ବାଜିଗଲାଣି। ଜଲ୍ଦି ଜଲ୍ଦି ଖାଇବା ଟିକେ କରିଦେବା। ଆମେ ସକାଳୁ ଏମିତି ବାହାରିବାରେ ହିଁ ଆଉ ମାନେ ଗାଧୁଆ ପାଧୁଆ କରିକି ଆଜି ଆଉ ରୋଷେଇବାସ କିଛି ହେଇନି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଭାଇନା ପୁଣି ଖାଇକି ଡ୍ୟୁଟି ଯିବେ।
ହଁ, ନାଇଁ କରୁଛନ୍ତି କି ଦେଖାଯାଉ ତାଙ୍କର କି କରୁଛନ୍ତି ତାଙ୍କର ମାଗିନା।
ହଁ, ଦୁଇଟା ଓ ତିନିଟା ଯାକ ସେଠି ଅଛି।
ଏଟା ନାଇଁ ଚାଲିଆ ତାର ମୁହଁଟା ନେଇକି।
ଲିପଷ୍ଟିକ୍ ଲଗେଇଛ?
ସିଏ ସେ ରୁମ୍ରେ ପଶିକି କାନାମା କରିକି ଆସିଛି ହେଲା। ମୁଁ ସେଇ ପାଇଁ ଭିଣି ବୁଣାଇ ସିଏ ସେ ରୁମ୍ଟା ଭିଣି ବୁଣାକି ଆସିଛି। ମୁଁ ଜାଣିଛି ଇଏ ପଶିଛି ସେ ଭିତରେ।
ଲିପଷ୍ଟିକ୍। ଛି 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 ଛି। ଭିଡିଓ ବନଉଥିଲା ଇଏ।
ହଁ ଯେ, ଲିପଷ୍ଟିକ୍ ଲଗେଇକି, ଏ ଭଗବାନ! ଏ ଛୁଆକୁ ଦେଖନ୍ତୁ, ସେ ଆମେ ଘରେ ନଥିବା ଟାଇମ୍ରେ ସେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା। ଆମ ମେକାନିକାଲ ଛୁଆ ପୁରା ଇଏ ହେଲା, ପୁରା ସଜାଡ଼ିକି ନା ଠିକ୍ କରିଦେବ। ମାନେ ତା ମା କରି କରି ପାରିଲେ ନାହିଁ, ଏବେ ଫାଇନାଲି ସେ ଆସିଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ମାନେ ଭାଉଜଙ୍କର ତାଙ୍କର ମାଛ ବହୁତ ପସନ୍ଦ। ତ ଏଇଠି ମାଛ ବହୁତ ବର୍ଷ ହେଲାଣି ସେ ମାଛ ରଖିଛନ୍ତି। ତ ଏଇଠି ତିନିଟା ମାଛ ଅଛନ୍ତି। ତ ତାର ଯେଉଁ ମୋଟରଟା ଲାଗିଥାଏ, ସେଇଟା ଖରାପ ହେଇଯାଇଛି ରାତିରୁ। ତ ସେ ପୁରା ଭାଇଙ୍କୁ ସକାଳୁ କହୁଛନ୍ତି କି ମୋଟର ଠିକ୍ କରିଦିଅ, ଠିକ୍ କରିଦିଅ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ା ବହୁତ ମାନେ ପୁରା ଇଏ ଟାଇପ୍ର ହେଇଗଲାଣି ରାତିରୁ, ଯେହେତୁ ମୋଟର ଚାଲିନି। ତ ସେ ପୁରା ଟେନସନ୍ରେ ପାଗଳ କି ମାନେ ମୋଟର ଚାଲିନି, ଏତିକି ଟାଇମ୍ ହେଲାଣି, ତ ମାଛ ଗୁଡ଼ା ମରିଯିବେ କି କ'ଣ କହିକି ସଜାଡ଼ି ଦିଅ, ନହେଲେ ଗୋଟେ ନୂଆ ଆଣିଦିଅ କହି କହି ଥକିଗଲାଣି। ସକାଳୁ ପୁରା ମହାଭାରତ ହେଲାଣି। ତ ଭାଇ ସଜାଡ଼ିଲେ, ପାରିଲେନି। ଭାଇ କହିଲେ କି ଯଦି ମାଛ ଠିକ୍ ହେବ ତ ଠିକ୍ ହେବ, ନହେଲେ ଆମେ ଏଇ ମୋଟର ଠିକ୍ ହେବ ତ ହେବ, ନହେଲେ ଆମର ମାଛକା ଭାଜିକି ଖାଇଦେବୁ। ତ ଭାଉଜ ପୁରା ରାଗିକି ନିଆଁ, ରାଗରେ ପୁରା ତମତମ। କହିଲେ କି ଖାଲି ମୋ ମାଛ ଗୁଡ଼ା ଖାଇବା ପାଇଁ ତ ଅଛନ୍ତି। ଆଉ ପୁରା ଝଗଡ଼ା ଚାଲିଛି, ମହାଭାରତ ଚାଲିଛି ପୁରା। ଭାଉଜଙ୍କୁ ସେ ମା ବାପା ପୁଅ ପୁରା ରଗେଇକି ପୁରା ଥଇଥାନ କରିସାରିଲେଣି। ଫାଇନାଲି ଭାଉଜଙ୍କର କଥା ରହିଲା। ଏବେ ଭାଇ ନେଇକି ଆସିଲେ ନୂଆ ମୋଟର, ମାଛ ମୋଟର।
ନା, ମୋର ପଇସା ଫେରେଇବ, ଫେରେଇ ଦବ ଯାବାଟା ଆମର ପୁରୁଣାଟା। କି ଯିବା, ମୋର ପଇସା ଫେରେଇବା, ମୁଁ ଚାଲିଲା ମୁଁ ନେଇ ଜାଣି, ମୋର ପଇସା ତୁମେ ଦେଇଦିଅ।
ବାପ ପୁଅ ଏବେ ପୁରା ଲାଗି ପଡ଼ୁଛନ୍ତି, ଏଇ ମାଛକୁ ଖାଇଦେବେ ବୋଲି ଭାବୁଥିଲେ। ଆଉ ଭାଉଜଙ୍କଠୁ ଏମିତି ଗାଳି ଶୁଣିଲେ, ଲାଷ୍ଟରେ ବାଧ୍ୟ ହେଇକି ମାଛକୁ ପାଣି ଦେଇକି ନା କେତେ ଯତ୍ନ କରୁଛନ୍ତି ମାଛକୁ ଦେଖନ୍ତୁ। ଛି ଛି।
ତଳେ ଲାଗୁଛି। କିଏ କହିଲା? ପାଣି ମଟରଟା ପାଣିରେ ଥାଇ ନା, ଆଉ ଏଟା ନାଇଁ ଲେଖନ୍ତି ତାର। ସମସ୍ତଙ୍କ ଠିକ ହେଇଗଲା ତାର ନିହାତି।
ତ ଏଠି ଭାଉଜଙ୍କର ସେ ଶ୍ରାବଣ ମାସ ମାନନ୍ତି ବୋଲି ପିଆଜ ରସୁଣ ଖାଉନାହାନ୍ତି। ତ ଆମର ପିଆଜ ରସୁଣ ଦେଇକି ଛତୁ ହେବ, ଆଉ ଭାଉଜଙ୍କର ଅଲଗା ହେବ ବୋଲି ତାଙ୍କୁ ପୁଅ ଦେଖନ୍ତୁ, ତାକୁ ଗୋଟେ ଗୋଟେ କିନା ଚାରି ପାଞ୍ଚଟା ହିଁ ଦେଉଛି, ଆର ଗୁଡ଼ା ଆମର କରିବୁ କହିକି। ତ ଏଠି ଆମ ଖାଇବାରେ ଏଠି ଭାତ, ଡାଲି, ଭେଣ୍ଡି ଭଜା, ଛତୁ ଆଉ ସାଲାଡ଼। ତ ଜଲ୍ଦି ଜଲ୍ଦି ଖାଇଦେବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।